ଗୋଟିଏ ଶବ ଅତି ସୁନ୍ଦର କଥା କହିଥିଲା, ଯେଉଁ ଲୋକମାନେ ମୋ ଶବ ଚାରିପଟେ ବସି କାନ୍ଦୁଛନ୍ତି, ମୁଁ ଯଦି ଉଠିଯିବି ତେବେ ମୋତେ ବଞ୍ଚିବାକୁ ଦେବେ ନାହିଁ। ଯଦି ଘାରୁ ରକ୍ତ ନ ବାହାରେ ତେବେ ବୁଝିନିଅ ଯେ ସେ ଘାର ଚୋଟ କେହି ଜଣେ ନିଜ ଲୋକ ଦେଇଛନ୍ତି। ସମ୍ପର୍କ ମଧ୍ୟ ଚାକିରି ଭଳି ହୋଇଗଲାଣି। ଆଜିକାଲି ଭଲ ଅଫର ମିଳିଲେ ବଦଳି ଯାଉଛନ୍ତି। ଏ ହେଉଛି ସେହି ସମୟ ଆଜ୍ଞା, ମଣିଷ ଯଦି ତଳେ ପଡ଼ିଯାଏ ହସ ବାହାରିଯାଏ, ଆଉ ଯଦି ମୋବାଇଲ ତଳେ ପଡ଼ିଯାଏ ତେବେ ଜୀବନ ବାହାରିଯାଏ। ବଞ୍ଚିଥିଲା ବେଳେ କିଏ କାହାକୁ ପଚାରୁଛି? ମୃତ୍ୟୁ ତ ହେଉଛି ଗୋଟେ ସମୟ ଯାହା ମଣିଷକୁ ଅମୂଲ୍ୟ କରିଦେଇଥାଏ। ସମ୍ଭାଳିକି ଚଳୁଥିବା ବନ୍ଧୁ, ଏ ହେଉଛି ମଣିଷ ସମାଜ, ଯେଉଁଠି ସୃଷ୍ଟିକର୍ତ୍ତାକୁ ମଧ୍ୟ ଧୋକା ମିଳିଥାଏ, ସେଇଠି ତୁମର ଓକାତ କ'ଣ? ଗର୍ବ ଓ ପେଟ ଯେତେବେଳେ ବଢ଼ିଯାଏ ନା, ସେତେବେଳେ ମଣିଷ ଚାହିଁ ମଧ୍ୟ କାହାକୁ କୋଳାଗ୍ରତ କରିପାରେ ନାହିଁ। ଜୀବନର ସବୁଠୁ ବଡ଼ ଶିକ୍ଷା ମିଠା ବଚନ କହୁଥିବା ଲୋକଙ୍କ ଠାରୁ ମିଳିଥାଏ। ଏହି ନିର୍ଦ୍ଦୟ ସଂସାରରେ କାହାକୁ ଦୟା କରିବା ଅପରାଧ ଅଟେ। ଯାହାକୁ ତୁମେ ପହଁରାଇବା ଶିଖାଇବ, ସେ ତୁମକୁ ବୁଡ଼ାଇବା ଶିଖାଇବ। ଜୀବନ ଏକ ଅଜବ ସମ୍ଭାର ଅଟେ। ମିଛ କହିଲେ ଈଶ୍ୱର ରାଗିଯାଆନ୍ତି, ଆଉ ସତ କହିଲେ ନିଜ ଲୋକ ରାଗିଯାଆନ୍ତି। ଗୀତା ଓ କୋରାନ କେବେ ତାଙ୍କ ମଧ୍ୟରେ ଲଢ଼େଇ କରନ୍ତି ନାହିଁ, ଆଉ ଏମାନଙ୍କ ପାଇଁ ସେହିମାନେ ଲଢ଼ିଥାନ୍ତି ଯେଉଁମାନେ କେବେ ଲଢ଼ନ୍ତି ନାହିଁ। ନିର୍ଜୀବ ବସ୍ତୁକୁ ବଦନାମ କରିବା କେତେ ସହଜ ଅଟେ। ଲୋକମାନେ ଅନ୍ୟର କଥା ଲୁଚି ଲୁଚି ଶୁଣନ୍ତି ଆଉ କୁହନ୍ତି, ଭାଇ, କାନ୍ଥ ବାଡ଼ର ବି କାନ ଅଛି। ପଇସା କହେ, ମୁଁ ପ୍ରତ୍ୟେକ ଦିନ ତୋର ନୂଆ ନୂଆ ସମ୍ପର୍କ ଗଢ଼ିଥାଏ, କିନ୍ତୁ ପୁରୁଣା ସମ୍ପର୍କକୁ ବିଗିଡ଼ାଇ ଦିଏ। ମଣିଷ କେବେ ଭିଡ଼ରେ ହଜେ ନାହିଁ, ସେ ସେତେବେଳେ ହଜିଯାଏ ଯେତେବେଳେ ସେ ଏକୁଟିଆ ଥାଏ। ବଡ଼ ଦୁଃଖର କଥା, ଏଠି କେହି କାହାର ବି ଦରଦ ନାହିଁ। ଶେଷକୁ ଶ୍ମଶାନରେ ରଖି ନିଜ ଲୋକମାନେ ହିଁ ପଚାରନ୍ତି, ଆଉ କେତେ ସମୟ ଲାଗିବ? କାହାର ପାଦ ତଳେ ରହି ବଞ୍ଚିବା ଅପେକ୍ଷା ନିଜ ଗୋଡ଼ରେ ଛିଡ଼ା ହୋଇ ମରିଯିବା ଶ୍ରେୟସ୍କର ଅଟେ। ଲୋକେ ଚାହାନ୍ତି ଆପଣ ଆଗକୁ ବଢ଼ନ୍ତୁ, କିନ୍ତୁ ସେ କେବେ ଏହା ଚାହିଁବେ ନାହିଁ କି ଆପଣ ତାଙ୍କଠାରୁ ଆଗକୁ ଯାଆନ୍ତୁ। ପିତା ଲାଗିବା ଲିମ୍ବ ଗଛର ଭୁଲ ନୁହେଁ, ଭୁଲ ତ ଜିଭର ଅଟେ, ତାକୁ ମିଠା ପସନ୍ଦ ଅଟେ। ଯଦି ସଫଳତା ପାଇବାର ଅଛି, ଲକ୍ଷ୍ୟ ଉପରେ ନଜର ରଖ, କାହିଁକି ନା କାଉ ଯେତେ ବୋବାଇଲେ ମଧ୍ୟ ଚିଲ କେବେ ଅଟକି ନଥାଏ। ଥରେ ତଳେ ପଡ଼ିକି ଦେଖ, ତୁମକୁ କେହି ଉଠାଇବାକୁ ଆସିବେ ନାହିଁ, କିନ୍ତୁ ତୁମେ ଉପରକୁ ଉଠିକି ଦେଖ, ସମସ୍ତେ ଆସିଯିବେ ତୁମକୁ ତଳକୁ ପକାଇବା ପାଇଁ। ସୁନ୍ଦର ଚେହେରା ମଧ୍ୟ ଦିନେ ବୁଢ଼ା ହୋଇଯାଏ, ବଳଶାଳୀ ଶରୀର ମଧ୍ୟ ଦିନେ ଦୁର୍ବଳ ହୋଇଯାଏ। କ୍ଷମତା ଓ ପଦ ମଧ୍ୟ ଗୋଟିଏ ଦିନ ସମାପ୍ତ ହୋଇଯିବ, କିନ୍ତୁ ଗୋଟିଏ ଭଲ ମଣିଷ ସର୍ବଦା ଭଲ ହୋଇ ରହିଯାଏ। ଯଦି ଶସ୍ୟଜାତ ଦ୍ରବ୍ୟର ଦୁର୍ଭିକ୍ଷ ପଡ଼େ, ତେବେ ମାନବର ମୃତ୍ୟୁ ହୋଇଯାଏ, କିନ୍ତୁ ଯଦି ସଂସ୍କାରର ଦୁର୍ଭିକ୍ଷ ପଡ଼େ, ତେବେ ସେଠାରେ ମାନବତାର ଦୁର୍ଭିକ୍ଷ ପଡ଼େ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ପ୍ରତିଭା ନିଶ୍ଚୟ ଅଛି, କିନ୍ତୁ ଲୋକମାନେ ଏହାକୁ ଅନ୍ୟ ପରି ହେବାକୁ କରି ନଷ୍ଟ କରିଦିଅନ୍ତି। ବନ୍ଧୁମାନେ, ଚୁପ୍ ରହିବା କୌଣସି ମଣିଷର ଦୁର୍ବଳତା ନୁହେଁ, ଏହା ତାର ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହିବା ଜଣାଥାଏ, ତାକୁ କହିବା ମଧ୍ୟ ଜଣାଥାଏ। ଯାହାର ଯେମିତି ସ୍ୱଭାବ, ସେ ସେମିତି ମଧ୍ୟ ହୋଇଥାଏ। କେହି ଚଢ଼େଇମାନଙ୍କ ପାଇଁ ବନ୍ଧୁକ ରଖିଥାଏ ତ କେହି ପାଣି ରଖିଥାଏ। ଦୁନିଆର ପ୍ରତ୍ୟେକ ବସ୍ତୁ ଧୋକା ଖାଇଲା ପରେ ଭାଙ୍ଗିଯାଏ, କିନ୍ତୁ ସଫଳତା ଏକ ଏମିତି ଜିନିଷ ଯାହା ଧୋକା ଖାଇଲା ପରେ ହିଁ ମିଳିଥାଏ। ଯଦି ପ୍ରକୃତି ଭଲ, ଭାଗ୍ୟ କେବେ ଖରାପ ହୋଇନପାରେ। ପାହାଡ଼ ଚାଲୁଥିବା ବ୍ୟକ୍ତି ନଇଁ ନଇଁ ଚାଲୁଥାଏ, ଆଉ ପାହାଡ଼ରୁ ତଳକୁ ଖସୁଥିବା ବ୍ୟକ୍ତି ଖୁବ୍ ଜୋରରେ ଖସିଥାଏ। ଯଦି କେହି ନଇଁ ନଇଁ ଚାଲୁଛି, ଏହାର ଅର୍ଥ ସେ ଉପରକୁ ଯାଉଛି, ଆଉ ଯିଏ ଜୋରରେ ଚାଲୁଛି ତେବେ ସେ ତଳକୁ ଖସୁଛି। ଯିଏ ଯାହା କହୁଛି କହୁଥାଉ, ଆମର କ'ଣ ଯାଉଛି? ଏହା ତ ସମୟ ସମୟର କଥା, ଆଉ ସମୟ ସମସ୍ତଙ୍କର ଆସିଥାଏ। ବର ମାଗିବା ଦ୍ୱାରା କାହାର ଭଲ ହୋଇଥାଏ? ଆମକୁ ତାହା ମିଳିଥାଏ ଯାହା ଆମେ ବୁଣିଥାଉ। ସଙ୍କଟରେ ହାତ ଛାଡ଼ିଦେବା ଲୋକ କେତେ ବି ନିଜର ହୋଇଥାଉ ନା କାହିଁକି, କିନ୍ତୁ ସେ ହୃଦୟରୁ ରହିପାରେ ନାହିଁ। ମଣିଷ କେବଳ ଗୋଟିଏ କଥାରେ ହିଁ ଏକୁଟିଆ ହୋଇଯାଏ, ଯେତେବେଳେ ତାର ନିଜ ଲୋକମାନେ ତାକୁ ଭୁଲ ବୁଝିଥାନ୍ତି। ବନ୍ଧୁମାନେ, କିଛି ସମ୍ପର୍କ ଭଗବାନ ଜାଣିଶୁଣି ଖରାପ କରିଦିଅନ୍ତି, କାହିଁକି ନା ଯେମିତି ଆମ ଜୀବନ ଖରାପ ନ ହଉ। ଯିଏ ସମ୍ପର୍କ କମ୍ ଆଉ ସ୍ୱାର୍ଥ ବେଶୀ ରଖେ, ସେମିତି ଲୋକଙ୍କୁ ହୃଦୟରୁ ଦୂରେଇ ଦିଅ। କରିଥିବା ଭୁଲକୁ ଭୁଲି ଯାଇପାର, କିନ୍ତୁ ଭୁଲରୁ ଶିଖିଥିବା ଶିକ୍ଷାକୁ କେବେ ଭୁଲନ୍ତୁ ନାହିଁ। ସମୟଠାରୁ ବେଶୀ ସେହିମାନଙ୍କୁ ସମୟ ଦିଅନ୍ତୁ, ଯେଉଁମାନେ ତୁମର ଖରାପ ସମୟରେ ତୁମ ସାଥିରେ ଥିଲେ। ମରିବା ଲୋକ ପାଇଁ କାନ୍ଦିବା ପାଇଁ ହଜାରେ ଲୋକ ମିଳିଯିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝାଇବା ପାଇଁ ଜଣେ ବି ମିଳିବେନି। ମଣିଷର ସ୍ୱଭାବ ଆଉ ଆଚାର ବ୍ୟବହାର ଭଲ ହେବା ଦରକାର। କଥା ତ କେହି ବି କହିପାରେ, କଥା ତ କେହି ବି ଚିକ୍କଣ ଭାବେ କହିପାରନ୍ତି। ଯେତେବେଳେ ଭାଙ୍ଗି ପଡ଼ିବ ତ ଏକୁଟିଆ ଭାଙ୍ଗ, କାହିଁକି ନା ଏ ଦୁନିଆ ନାଟକ ଦେଖିବାରେ କେବେ ଅବହେଳା କରେ ନାହିଁ। ଯଦି କେହି ତୁମର ବିଶ୍ୱାସ ଭାଙ୍ଗିଦିଏ, ତେବେ ତାକୁ ହୃଦୟରୁ ଧନ୍ୟବାଦ ଦିଅ, କାହିଁକି ନା ଏମାନେ ସେହି ଲୋକ ଯେଉଁମାନେ ଶିଖାଇଥାନ୍ତି ବିଶ୍ୱାସ ଅତି ଭାବିଚିନ୍ତି କରିବା ଦରକାର। କହିବା ତ ସମସ୍ତେ ଜାଣନ୍ତି, କିନ୍ତୁ କେତେବେଳେ କ'ଣ କୁହାଯାଏ ଏହା ବହୁତ କମ୍ ଲୋକ ଜାଣିଥାନ୍ତି। ତୁମେ ସୁନ୍ଦର ହୁଅ କି ନ ହୁଅ, କିନ୍ତୁ ତୁମର କଥା ସୁନ୍ଦର ହେବା ନିହାତି ଦରକାର, କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, କେବେ ଶବ୍ଦକୁ ଭୁଲନ୍ତି ନାହିଁ। ମିଛ କେଡ଼େ ଅଜବ ନା? ନିଜେ କହିଲେ ଭଲ ଲାଗେ, ଆଉ ଅନ୍ୟ କେହି କହିଲେ କ୍ରୋଧ ଆସିଯାଏ। ଘରର କିଛି ଦାୟିତ୍ୱ ଏମିତି ହୋଇଥାଏ କି ଆଖିରୁ ନିଦ ଉଡ଼ିଯାଏ, କାହିଁକି ନା ରାତିରେ ଅନିଦ୍ରା ହୋଇଥିବା ସବୁ ବ୍ୟକ୍ତି ପାଗଳ ପ୍ରେମୀ ହୋଇନଥାନ୍ତି। ଦୁନିଆର ସବୁଠାରୁ ଶସ୍ତା ଜିନିଷ ହେଉଛି ଉପଦେଶ। ଜଣକୁ ମାଗିବ ତ ହଜାରେ ଲୋକ ଦେବେ। ଆଉ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ହେଉଛି ସାହାଯ୍ୟ। ହଜାରେ ଜଣକୁ ମାଗିବ ତ ଜଣକ ଠାରୁ ମିଳିଥାଏ। ମିଥ୍ୟା ଲୋକ ଅପେକ୍ଷା ଗୋଟେ ସତ୍ୟ ଲୋକକୁ ବେଶୀ ପ୍ରମାଣ ଦେବାକୁ ପଡ଼ିଥାଏ। ବନ୍ଧୁମାନେ, ନିଜର ବୟସ ଆଉ ଧନ ସମ୍ପତ୍ତି ପାଇଁ କେବେ ଗର୍ବ କରନ୍ତୁ ନାହିଁ, କାହିଁକି ନା ଗଣି ହେଉଥିବା ସମସ୍ତ ଜିନିଷ ଦିନେ ନା ଦିନେ ସରିଯାଇଥାଏ। ଯଦି ହୃଦୟ ଦେବାର ଅଛି, ବହି ସହିତ ଲଗାଅ। ଯଦି ଧୋକା ବି ଦିଏ, ତଥାପି ତୁମକୁ ଯୋଗ୍ୟ କରିକି ଛାଡ଼ିବ। ଯଦି ଜୀବନରେ କୌଣସି ବସ୍ତୁ ପ୍ରତି ତୁମକୁ ଡର ଲାଗେ, ତେବେ ତାହାକୁ ତୁମ ଉପରେ ଚଢ଼ିବାକୁ ଦିଅ ନାହିଁ, ବରଂ ତାକୁ ମାମଲା କରି ଶେଷ କରିଦିଅ। ଯେଉଁ ବ୍ୟକ୍ତି ହାରିବା ଭୟରେ କେବେ ଆଗକୁ ବଢ଼େ ନାହିଁ, ସେହି ବ୍ୟକ୍ତି ଜୀବନରେ କେବେ ସଫଳତା ପାଇପାରେ ନାହିଁ। ବେଳେବେଳେ ଆମେ କାହା ପାଇଁ ବି ଏତେ ବି ଜରୁରୀ ହୋଇନଥାଉ, ଯେତିକି ଆମେ ଭାବିଥାଉ। ଆମେ ଜୀବନରେ କେବେ ବିତି ଯାଇଥିବା କଥାକୁ ଭାବିବା ଉଚିତ ନୁହେଁ। ବନ୍ଧୁମାନେ, ଜୀବନରେ ନିଜର ରହସ୍ୟ କେବେ କାହାକୁ କହିବ ନାହିଁ, କାହିଁକି ନା ଏହା ଆପଣଙ୍କ ପାଇଁ ଜୀବନରେ ବହୁତ ବଡ଼ ବିପଦ ଠିଆ କରିପାରେ। ଜୀବନରେ କୌଣସି କାର୍ଯ୍ୟ ସେତେବେଳ ପର୍ଯ୍ୟନ୍ତ କଠିନ ଲାଗିଥାଏ, ଯେ ପର୍ଯ୍ୟନ୍ତ ତୁମେ ଏହାକୁ କରିବା ପାଇଁ ପାଦ ନ ବଢ଼ାଇଛ। ଜୀବନରେ ସବୁବେଳେ ଅପେକ୍ଷା କରିବା ଉଚିତ ନୁହେଁ, କାହିଁକି ନା ପ୍ରକୃତ ସମୟ କେବେ ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ। ଜୀବନରେ ତ ବହୁତ ଦୋଷ କରିଛି, କିନ୍ତୁ ଦଣ୍ଡ ସେଠାରେ ମିଳିଲା ଯେଉଁଠାରେ ମୁଁ ନିର୍ଦ୍ଦୋଷ ଥିଲି। ଜୀବନ ଗୋଟିଏ ମିନିଟରେ ବଦଳେ ନାହିଁ, କିନ୍ତୁ ଗୋଟିଏ ମିନିଟର ନିଷ୍ପତ୍ତି ସାରା ଜୀବନକୁ ବଦଳାଇ ଦେଇଥାଏ। ଯଦି ମୋର ଏହି ସୁନ୍ଦର ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ।
ପୁନର୍ବାର ଦେଖାହେବ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।